ଆମେ ବାହାରିଲୁ, ବିଶେଷ କରିକି ଟିକେ ଘର ସମସ୍ତଙ୍କ କଥା ଟିକେ ମନେ ପଡ଼ିବ ଆଉ ସବୁକିଛି ଛାଡ଼ିକି।
ଦେଖନ୍ତୁ କେତେ ବ୍ୟସ୍ତ ହଉଛନ୍ତି ପଳେଇବେ ବୋଲି।
କ'ଣ କରିମି, ଆଜି ମୁଁ ଓଡ଼ିଶା ଛାଡ଼ି ପଳେଇବି, ମାନେ ମୋ ମନଟା ଏତେ କଷ୍ଟ ଯେ ମାନେ କହିବି ପାରିବିନି।
କହନା।
ସତର ମାନେ ଆକ୍ଚୁଆଲି କ'ଣ ହୁଏ ନା, କିଛି କିଛି ଜିନିଷ ମାନେ ଯେତେବେଳେ ଏକଲା ହେଇଯାଏ ଆଖିରୁ ଲୁହ ଆସେ। ଯେମିତିକି ଝିଅକୁ ଛାଡ଼ିକି ଯିମି ବର୍ତ୍ତମାନ 8 ଦିନ ପାଇଁ, ମାନେ ଗୋଟେ କୋଉଠି ନା କୋଉଠି କଷ୍ଟଦାୟକ ମନ ଭିତରେ ଯେ 8 ଦିନ ପାଇଁ ଆଜି ଓଡ଼ିଶା ବାହାରକୁ ଯାଉଛୁ, ତ ମନଟା କୋଉଠି ନା କୋଉଠି କଷ୍ଟ, ମାନେ କଷ୍ଟ ହଉଛି ଭିତରୁ। ଦିନେ 2 ଦିନ ଏମିତି ସେଇ 8 ଦିନ ଭୁବନେଶ୍ୱର ମୁଁ ରହିଥିଲେ ମତେ ଫିଲ୍ ହେଇଥାନ୍ତା, ମତେ ଲାଗିଥାନ୍ତା ମୁଁ ପଳେଇ ଯିବି। ଆଉ ଦୂରକୁ ପଳେଇବାଟା ଟିକେ କଷ୍ଟ ଯାହାହେଲେ ବି। ତ ଆଜି ଘର ଛାଡ଼ିକି ବିଦାୟ ନେଇକି ଯିବାକୁ ପଡୁଛି ବାଧ୍ୟ, ଖାସ୍ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ତ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ଆମର ପ୍ରତ୍ୟେକଟି ମ୍ୟୁଜିକ୍ ଭିଡ଼ିଓରେ। ତ ଆଜି ଠିକ୍ ସେହିପରି ଆମେ ଓଡ଼ିଶା ବାହାରକୁ ଯାଉଛୁ ଆଜି ସୁଟ୍ କରିବା ପାଇଁ। ଯେମିତି ମନାଲି ଯାଇଥିଲୁ, ଆପଣମାନେ ଦେଖିଥିଲେ ନା, କୋଉଠି ଯାଇଥିଲୁ? ଦାର୍ଜିଲିଂ। ତ ଦାର୍ଜିଲିଂ ଆମେ ଯାଇଥିଲୁ, କିନ୍ତୁ ଏଇଥର ଆମେ ଯିବୁ ମନାଲି। ତ ମନାଲିର ବରଫରେ ମାନେ ଗୋଟେ ଡ୍ରିମ୍ ଥିଲା ଯେ ବରଫ, ମାନେ ଆପଣମାନଙ୍କୁ ବହୁତ ଦିନ ପୂର୍ବରୁ ମୁଁ ବ୍ଲଗ୍ସରେ କହିଥିଲି ଯେ ମାନେ ବରଫ ଜାଗା ଗୋଟେ ଯିବା ପାଇଁ ମୋର ବହୁତ ଇଚ୍ଛା, କିନ୍ତୁ ଆଜି ତାହା ପୂରଣ ହବାକୁ ଯାଉଛି। ମାନେ ଆମେ ମନାଲି ଯାଉଛୁ ସୁଟ୍ ପାଇଁ। ଆଉ ମାନେ ଏଇ ଯୋଉ କୁହନ୍ତି ନା, ଯୋଉ ଖୁସିଟା ଥିଲା ଯିବା ପାଇଁ, କିନ୍ତୁ ଏ ସମସ୍ତଙ୍କୁ ଯୋଉ ଗହଳିକୁ ମୁଁ ମାନେ ମିସ୍ କରିବି, ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ମିସ୍ କରିବି ବର୍ତ୍ତମାନ 8 ଦିନ ପର୍ଯ୍ୟନ୍ତ, ତ ସେଇଟା ଟିକେ ଦୁଃଖ ଲାଗିବ। ତ ଓକେ, ମୁଁ ଏଠି ଆଶୀର୍ବାଦ କରିଥାଏ, ମୁଁ ଯାଉଛି। ତତେ ଛାଡି ମୁଁ କେମିତି ରହିଲି 8 ଦିନ? ହଉ ବୋଉ, ଯାଉଛି। ବୋଉ ଏପଟେ କାନ୍ଦିଲାଣି, ମୁଁ ଗୋଟେ ବିଦେଶ ପଳଉଛି ନା। ଆଁ ଲଗେଜଟା ଆଉ କଣ ରହିଲା କି? ହଁ, ତମେ ରୁହ। ବୋଉ ଭାବୁଛି ବୋଧେ ମୁଁ ବାହାରକୁ ପଳେଇନି। ଆଁ? ବୋଉ ଆଗରୁ ବାହାରକୁ ମୁଁ ଏମିତି ଯାଏ ନା ଲଗେଜ ନେଇକି। ବୋଉ ଦେଖନ୍ତୁ ଏପଟେ କାନ୍ଦିଲାଣି ସିଏ। ମୁଁ ଛାଡ଼ିକି ତତେ ପଳଉଛି ନା? ଆଁ? ଛାଡ଼ିକି ପଳଉଛି ନା ଲୋ? 8 ଦିନ ପର୍ଯ୍ୟନ୍ତ ପଳେଇବି ଏବେ। କିଛି ନହେଲେ ମୁଁ ଗାଜର ଗାଜର ହେଇକି ଘରେ ମାନେ ମୁଁ ରଗେଇଦେବି, ମୁଁ ହସେଇଦେବି। ତ ସେଇଟା ହଉଛି ଘରର ଗୋଟେ ମାନେ ମୋ ରାତି ପାଇଲା ପାଖରୁ ପାଟି ଚାଲିଥିବ, ଇଏ କଲା ସେ କଲା ଏମିତି। ତ ସେଇଟା ଶୁଣି ତ ମିଳିବନି 8 ଦିନ ଆଉ। ତ ଖୁସି ଖୁସିମା ଖୁସିମା ସାଇକି ପଳେଇଛି। ଓକେ, ଚାଲୁନି ଚାଲୁନି। ମନାଲି ଆଇଲା ବେଳକୁ ତ ନାଇଁ, ବରଫ ଟିକେ ନେଇକି ଆସିବି।
କାହିଁକି ଲୋ?
ମନାଲିର ବରଫ ବା ଯୋଉ କାଶ୍ମୀର ଟାଇପର।
ହଁ, ରୂପା କହୁଥିଲା। ମୁଁ ତୋର ଯୋଉ ଥଣ୍ଡା ଦେହ ଦେଖିକି ଟିକେ ଇଏ କରିବୁ।
ତାକୁ ଯଦି ନେଇକି ଆଇନି ସାଙ୍ଗରେ ବରଫ ଆଣିବି।
ଆଉ ତାକୁ ଆମେ ନେଇକି ଆସିବୁନି ନା କି କଥା ହଉନି ବୁଝି।
ମୁଁ କାଲି ମେଡିସିନ ଆଣିଛି 1200 ଟଙ୍କାର, ଖାଲି ସବୁ ମେଡିସିନ ନେଇଯାଇଛି, ଜ୍ୱର, ଥଣ୍ଡା, ମୁଣ୍ଡ ବିନ୍ଧା, ଆଣ୍ଟିବାୟୋଟିକ ସବୁ ମେଡିସିନ।
ଭଲ କରୁଛୁ, ହଁ।
କାଲି ସେଠିକା ମେଡିସିନ
କାମ କରିବନି।
ସବୁ ନେଇଯାଇଛି। ଖୁସି ମ୍ୟାଡ଼ାମ ଆଣିଲା ବୋଉ। ମୁଁ ଯା ଚାଲ।
କାହିଁକି କାହିଁକି?
ଯାଉଛୁ ଖୁସିମା ଟିକେ ଦେଖା କରିକି ଆସେ। ଖୁସିମା ଗାଁକୁ ପଳେଇଛନ୍ତି। କହିମା ଲୋ, ମୁଁ ଲୋ ଯାଉଛି, ମୁଁ ବିଦେଶ ପଳଉଛି ଲୋ।
କାହିଁକି ଲୋ ବା ବିଦେଶ ଯିବୁ? ତୋର ତ ଏଇଠି ଠାକୁରଙ୍କ ଆଶୀର୍ବାଦ ତୋର।
ଆସିମି 8 ଦିନ ପରେ।
ସୁଟିଂରେ ଯାଉଛି, ସୁଟିଂରେ।
8 ଦିନ ପରେ ଆସିମି। I ଲୋ, ତୁ ହସିଲେ ସିନା ମୁଁ ଭଲରେ ଯାଇକି ଆସିବି।
ଅଛି, ଫୋନ କରିବୁ ଟିକେ।
ହଁ।
ଶୁଣିବି। ମାଲୋ, ମୋ ଛୁଆକୁ ଫେରେଇ, ଶାନ୍ତିରେ ଫେରେଇ।
ହଉ।
ହଉ ଠାକୁର, ଯା ପ୍ରଭୁ ଆଶୀର୍ବାଦ କରୁଛି, ବୁଲି ଆସିବ, କିଛି ଅସୁବିଧା ହବନି, ସବୁ ଭଲର ଶାନ୍ତିରେ ହସି ଖୁସିକି ଚାଲି ଆସିବ।
କୋଉଠି କାଶ୍ମୀର?
ହଉ ଯା।
ମନାଲି।
ହଁ, ବାଲୋ।
ବରଫ ଯୋଉ ବରଫ ଫରଫ ଏରିଆ ପୁରା ଯୋଉ।
ସେଇଟା ବା କାଶ୍ମୀର ଯାଉଛି।
କାଶ୍ମୀର ଗୋଟେ ମନାଲି, ସେ କାଶ୍ମୀରଟା ଅଲଗା, ମନାଲିଟା ଅଲଗା।
ହେଇ।
ଦାଦା ଯୋଉ ଅଛି ନା?
ଦାଦା ଅଲଗା ଅଛି, କାଶ୍ମୀରଟା ଅଲଗା।
ହଉ ଠାକୁର ଶାନ୍ତି।
ହଉ, ଯାଉଛି, ଆଁ?
ହଁ, ଯା ଯା ଯା, ଫୋନ କରିବୁ ଟିକେ ଶୁଣିବି।
ହଉ, ଟିକେ ଗେଲ କରିଦିଏ।
ଏ ଦେ। ହଉ।
ଦେ।
ହଉ।
ହଉ।
ବାଲୋ ବା, ଶାନ୍ତିରେ ଫେରି ଆସିବ ମାଲୋ।
ଆଜି ପାଖରୁ ମାନେ ଗାଁକୁ ମିସ୍ କରିବା 8 ଦିନ। ପଞ୍ଚାୟତ ମ୍ୟାଡ଼ାମ, ଚାଲିଲି, ମୁଁ ଓଡ଼ିଶା ଛାଡ଼ିଲି ଆଜି। ଓକେ। ଯିମି ମନାଲି। 8 ଦିନ ପରେ। ହଁ, କହୁନୁ।
ପ୍ଲାଷ୍ଟର ଯୋଉ ଇଏ ଅଛି ଟାଲି ଗୁଡ଼ାକ ଆଣିବା ନେଇକି, ଏ ଯୋଉ ଛୋଟ ଛୋଟ କାମ ଠାକୁର ଘର ପକେଇତେ କହୁଥିଲା, ଆଣିବେ।
ଯୋଉ ଲାଟ୍ରିନ୍ ପାଖରେ ଯୋଉ ଅଛି, ହଁ, ନେଇ ଆସିବ।
ଯାଉ ଯାଉ।
ନେଇ ଆସିବ। ନା, ପଇସା ନେଇ ପଡ଼ିଛି ନା, ପଇସା ନେଇ।
କଣ ହେଲା?
ଯାଉଛି, ଆସ।
ଯାଉ, ଠାକୁରଙ୍କର ଭଲ।
ହଁ ମ୍ୟାଡ଼ାମ, ଆସିନି। ଠିକ ଟାଇମରେ ଖାଇବ, ଦେହର ଯତ୍ନ ନବ। ମୁଁ ଆଇଲା ବେଳେ ଯେମିତି ଟିକେ ଚେହେରା ହେଇଯାଇଥିବ, ଶୁଖିବନି। ଆଁ? ହଉ।
ଝିଅ କାଇଁ?
ଖୁସି ମା କାଇଁଲ?
ଛାଇ ଏଠି।
ଧନ ଆଉ ଟିକେ ପୁଅଟାକୁ ଦେଖା କରିଦେଇ ଆସ। ହଁ ନା, ବରଫ ଆଣିବି ପା, ସମସ୍ତଙ୍କୁ କହିଛି। ଲଗେଜ ବା 15 କିଲୋ ଆସିବ ଫ୍ଲାଇଟ୍ ର, 15 କିଲୋ ଲଗେଜ ଗୋଟେ। ଆମର ଅଲରେଡି ରୂପାର ମୋର ଏଇଠୁ ବର୍ତ୍ତମାନ ବୋଧେ 32 କିଲୋ, 30 କିଲୋ ପାର ହେଇଗଲାଣି। ଆଉ କପଡ଼ା ନମୁନା ସେଠି ପିନ୍ଧିବା ପାଇଁ ନିହାତି ସବୁ ମୋଟା ମୋଟା ଜିନିଷ ଦରକାର ନା, ଥଣ୍ଡା ବରଫ ଜାଗା। 8 ଦିନ ପରେ ଆସିବ ସତ ଲୋ। ହଁ ବା। ଧନୁରା କୁଆଡ଼େ ଗଲା? ଧନୁରା, କଣ କରିବି, ମୁଁ ତ ଜନ୍ମଦିନକୁ ରହିପାରିଲି ନାହିଁ। ଧନୁଆ, ମୁଁ ତ ପଳେଇମି ରେ, କଣ କରିବୁ?
ପଳେଇବୁ।
ମୁଁ ପା ପଳେଇମି ଏବେ ହଉଛି ଏଠିକି ମନାଲି, 8 ଦିନ ପରେ ଆସିମି। କଣ କରିମି? ଦିଦି ତ ନେଇ ଗୋଟେ ଡ୍ରେସ୍ କିଣି ଆଣିବ ହେଲା, ଆଉ ମୁଁ ତ ନେଇକି ଆଇଲା ବେଳକୁ ସ୍ୱେଟର କିଣିକି ଆଣିବି ମନାଲିରୁ ହେଲା, ଥଣ୍ଡା ସ୍ୱେଟର। ହଁ ନୁଆ ଟିକେ ଆପା ଦେଇଦେ, ଆପା ଟିକେ ଦେଇଦେ, ମୁଁ ଯାଉଛି ଆତେ ଆପା ଟିକେ।
ଏଇଖିଣି ପଳେଇବ।
ନେଇ ଆଉ ମାମା କଥା ଟିକେ ବୁଲି ଆଣି ନେଇଯା।
ଚାଲ।
ଏଇଟା ରୂପା କଥା ଦେବେ ନା?
ହଁ, ଯାଉଛି ଭାଉଜ, ଆସିଲି।
ଝିଅ କାଇଁ?
ଝିଅ କାଇଁ? ଖୁସି ମା କୁଆଡ଼େ ଗଲା? ମୁଁ ତାକୁ ଖୋଜିକି ପାଉନି। ତାକୁ ମୁଁ ଆଜି ଅଟକେଇନି, ସ୍କୁଲ ଯାଇନ। ମୁଁ ଆଜି ଯିମି ଟିକେ ତାକୁ ଥରେ ଦେଖା କରିକି। ସିଏ ତାର ବୁଲୁଛି। ମୋ ଜହ୍ନ କାହିଁକି ଜହ୍ନଟାକୁ ସାରିକି କେମିତି ମୁଁ ରହିବି? ମୋ ଜହ୍ନକୁ ଛାଡ଼ିକି ମୁଁ କେମିତି ରହିବି?
ତାର ହସି ଦଉଛି, ମୋବାଇଲ ଦେଖିଲା ହସି ଦଉଛି।
ନା ବା, ଦେଖ ଟିକେ। ଖୁସିମା, ଖୁସିମା।
ସେ ସେଇଠି ଥିବ କୋଉଠି।
ଖୁସିମା କୋଉଠି?
ନା, ସେ
ଖୁସିମା, ଏଇ ଅନା, ଏଇ ଅନା। ପାନ ଖା, ଗୁଆ ଖା, ଖଇର ଖା, ଗୁଣ୍ଡି ଖା, କାଳିଆ ବଳଦ। କୁଆଡେ ଯାଇଥିଲ?
କୁଆଡେ ଯାଇଥିଲ ଧନ?
ଧନ, ମୁଁ ଆଜି ପଲେଇମି। ହଁ, ଚାଲ ଚାଲ, ସେପଟକୁ ନା, ମୁଁ କାନ୍ଧରେ ବସଉଛି। ସେ ଡର ଡର ତାର ଭାରି। ସେ ଜାଣିଛି ତୁ ଛୋଟ ପିଲା। ଏ ଯା, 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 ସେ କାନ୍ଦିଲା, କାନ୍ଦିଲା। ସେ ଜାଣିଛ ନା ସେ ଛୋଟ ଛୁଆ।
ହଁ।
ଦିଦି ଉପରେ ତାର ଭରସା ନାହିଁ ନା ଧନ? ଦିଦି ଉପରେ ଭରସା ନାହିଁ ନା?
ରାନ୍ଧୁଛୁ, କାମ ହଉଛି।
କଣ ହାଲ?
ଗୋଟେ ଶୁଆ ଗୋଟେ ସାରି।
କାମ ହଉଛି ନା ରାନ୍ଧୁଛୁ?
ଗାଁରେ ବୁଲୁଥିଲା।
ରୂପା, ରୂପା, ନିଅ ପୁଅକୁ ଟିକେ।
ତା ଜନ୍ମଦିନ ଶୁକ୍ରବାର।
ଘଗରା ହେଇଥିଲା।
କାଲି ବାବା କେତେ ଯାଇଥିଲୁନି?
କହିଦେ ବାବୁ।
ଚିହ୍ନି ପାରୁନି ନା କଣ ମତେ?
କହିଲା, ମୁଁ ପା ଗୁରୁବାର।
ଧନ ଯାଉଛି। ହଁ, ଗାଁକୁ ଯିବୁନି, ଖେଳିବୁନି ଏଣେ ତେଣେ ଯାଇକି, ଗଡ଼ିଆ ମଡ଼ିଆ ଯିବୁନି, ହେଲା? ଘରେ ରହିବୁ।
ହେଲା।
ମା ଜେଜେ କଥା ଶୁଣିବୁ, ଦିଦି କଥା ଜମା ଶୁଣିବୁନି। ହଁ। ଲିପଲୋ ମା, ଲିପଷ୍ଟିକ ଘଷିକି ନେଇଆଇଲା।
ଭାତ ଖାଇଲା କହିଲା।
ତାକୁ ଧରିଛ ବୋଲି
ଚୁଡ଼ା ନାହିଁ, କେମିତି ଭାତ ଖାଇମି? ଧୋଇକି ଭାତ ଖାଇଲା।
ଟିକେ ଆସନ୍ତୁ।
ହେଲା, ଓଲା ଓଲା। ପଡ଼ିଯିବୁ ତ, ପଡ଼ିବୁ ପଡ଼ିବୁ।
ଲୋ ଧନ।
ଖୁଡ଼ି ଜରିକି। ହଁ। ମନା କର।
ତ ବାବା ଆଗେ ଯିବେ ବା।
ଇଏ।
କିଏ? କିଏ?
ଧନ, ତୁ ଯାଇକି ଖେଳିବୁ।
କୁସୁମ ତ ଟିକେ ମନ ଦୁଃଖ ନାହିଁ, ଆମେ ବାବା ମା ପଳେଇମୁ ତ ଗାଁକୁ ଦୌଡ଼ିଲୁଣି ସାଙ୍ଗେ ସାଙ୍ଗେ। ଯାହା ହଉ, ମୋର ସେମିତିଆ ଝିଅଟେ, ମୁଁ ଭାଗ୍ୟବାନ। ହଁ, ତାର କନ୍ଦା କନ୍ଦି କିଛି ନାହିଁ। ଆମେ ପଳେଇନେ ବି ଖୁସି ମାର ଟେନସନ ନାହିଁ। ଖୁସିମା।
ଠାକୁର କତିକି ଯିବା। ଶୋଇପଡ଼। ଯାଇ।
ଆରେ ଖାନା ଖାଉଛ? ଚାଲ। ହଁ, ଯାଉଛି, ଆସିମି 8 ଦିନ ପରେ। ତତେ ବଞ୍ଚିକି ରହିବାକୁ ପଡିବ ମୋ ପାଇଁ, ହେଲା?
ଭାଇଙ୍କ କତିରୁ ପାନ ନେଇ ଆସିବ, ମାଉନକୁ ପଠିବ, ତମେ ଯାଇ ନେଇ ଆସିବ ପାନ।
ହଉ, ଯାଉଛି। ହଁ।
ଖାଇବ ହେଲା, ରାଗି ବସିବନି ହେଲା, ଖାଇଦବ। ଆଇଲା ବେଳକୁ କିନ୍ତୁ ମୋଟା ହେଇଯାଇଥିବ ଖାଇ ପିଇକି। ଆଁ, କାଞ୍ଚ କାଇଁ?
ମୁଁ ଆଇଲା ଟିକେ ବରଫ ନେଇକି ଆସିମି ତ ନେଇକି, ହେଲା?
କାନ୍ଦନି ହେଲା, ଆମେ ଗଲାବେଳେ ତମେ କାନ୍ଦିବ ନା। କାନ୍ଦନି, ରାଗିବନି, ଖାଇଦବ ହେଲା। ହଁ, ଜେଜେମାକୁ ଗାଳି ଦବନି।
ହଉ, ତମେ ଯାହା ଝଗଡ଼ା ମଗଡ଼ା ଲାଗିଥିବ, ଆମେ ଆଇନ ସମାଧାନ କରିବୁ। ହଉ, ଯାଉଛି।
ନା, ବାପୁନି ବାପୁନି କଲେଜ ପଳେଇଛି।
ଦୀପୁ, ଯାଉଛି ଭାଇ।
ଟିପୁଟା କିନ୍ତୁ ଭାରି ଖୁସି, ଜାଣିଛୁ ନା? ଯୋଉଦିନ ଆସିବୁ ସେ ଦୌଡ଼ିକି ପଳେଇବ କିନ୍ତୁ ଏତିକି।
ନେଇକି ଆସିବୁ ସେ।
2 ଦିନ ଯଦି ନ ଆସିବୁ ଘରକୁ, ଟିପୁ ଆଇଲା ବେଳେ ପୁରା ଚଢିଯିବ ଉପରେ ଏମିତି।
ଆଜି ବାବୁଲା ପଳଉଥିଲା, କହିଲା ତମ କଥାରେ ମୁଁ କଣ କଣ ଏଇ ଅକ୍ଷର ଲେଖୁଛି, ଆର ଦେଲା ଗୋଟେ ଗୋଟେ। କହିଲା ମୁଁ 2 ଦିନ ପଢେଇଲେ। ବାବୁଲା କହିଲା 2 ଦିନ ପଢେଇ ତତେ 7
କିଏ ଟ୍ରାକ୍ଟର ଚଲାଉଥିଲା?
ଭାଇ, ସତରେ ପଳେଇବୁ ନା କଣ? ହଁ।
ଆଚ୍ଛା ବାବା ଦେଖି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଧନ ମୁଦେଲ ନା ଗଲାବେଳେ ହଉ।
ଦେଖନ୍ତୁ ଏଇଟା ମାନେ ଏଇ ଦେଖନ୍ତୁ।
ଯାତ୍ରା କରୁନି।
ରହିତା ସେ ନା ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ମୁଁ ତ ଦେଖି
ଗୁରିଟେଲା ଆମ ଝିଅଟା କି ଖାନା ମତେ। ଦିଟା।
ଅନୁରା, ଆଉଛି, ବାଏ।
ପାଗଳ ପାଗଳ।
ଅନୁରା, ଯାଉଛି ଯାଉଛି। ଆଉ ଟିକେ ବଡ ହେଇଗଲେ ଖାଲି କହିବ ମତେ ଏଇଟା ଆଣିବ, ସେଇଟା ଆଣିବ, ବାବା ଏଇଟା ଆଣିବ, ସେଇଟା ଆଣିବ, କେତେ କଥା କହିବ। ବି ଚାଲୁଛୁ ନା ଏବେ ଧନ?
ହୁଁ।
ଆ।
ଧରି ଚାଲି ଦଉଛି ପୁରା।
ଆ, ଆ।
ହେ।
ବସ ଏଠି, ବସ।
ବୋଲେ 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 ବୋଲେ।
ପଡ଼ିଯିବ ପୁଅ।
ଯାଉଛି ଆଁ ଗେଲ କରିଦେଇ ଯାଉ, ତୁ ଗେଲ କରିଦେନି ଧନ, ଗେଲ କରିଦେନି, ଗେଲ କରିଦେନି। ମୁଁ ଟିକେ
ଯେମିତି କରୁଥିଲେ ସେମିତି କର। ଉପରକୁ ଟେକୁଥିଲ, ସେମିତି ଗୋଟେ ଉପରକୁ ଟେକୁଥିଲ।
ଏ ଧନ କାନା, ଧନ କାନା। ଏଇ ଏଇ ଶୁଣ, ଦେଖିବ।
ହଉ, ଯାଉଛି ଧନ, ମୁଁ ରଖିଦଉଛି ତାର।
ଯିବୁ ଯିବୁ ନା ବାବା ହାତେ ଯିବୁ?
ଗାଡ଼ିରେ ବସିବ।
ଅନୁ।
ଧନ।
ବାବା ଡାକିନି, ବାବା ମତେ ନିଅ କରିଦେନି, ବାବା କରିଦେନି।
ବାଏ। Bye bye.
ଆ ସାଇ ଆ। ସେ ତାହେଲେ ଅଇନା ଦେଖୁଛି କି ଅଇନା ଦେଖୁଚିଲେ।
ଧନ।
ଆଲୋ, ତ ଅଇନା ଦେଖା ତ ଥାବା।
ଏ ସତରେ ପଳେଇବ ନା?
କ'ଣ କରିବି, ଯିବାକୁ ପଡ଼ିବ। କିଛି ଭଲ କାମ କରିବାକୁ ହେଲେ କିଛି ପରିଶ୍ରମ କରିବାକୁ ପଡ଼େ, ଘର ଛାଡ଼ିବାକୁ ପଡ଼େ। ମୁଁ ତ 8 ଦିନ ପାଇଁ ଯାଉଛି। ଯେଉଁମାନେ ବିଦେଶ ସବୁଦିନ କରୁଛନ୍ତି, ବାହାରେ ରହୁଛନ୍ତି, ସେମାନେ ଯେ ଜାଣିଥିବେ ପରିବାର ଛାଡ଼ି ରହିବା କେତେ କଷ୍ଟ।
ତ ସେମିତି 8 ଦିନ ପାଇଁ ଭାବିଲା ବେଳକୁ କେତେ କଷ୍ଟ ହେଉଛି। ସେ କଷ୍ଟଟା ମୁଁ ଦେଖେଇ ପାରୁନି, ଦେଖିନି ସେପଟକୁ କାନ୍ଦି।
ଖୁଡ଼ିରେ ଷ୍ଟାର୍ଟ ହେଇଗଲା କାନ୍ଦ।
ବାଏ। ଖୁସିମା। ଖୁସିମା, bye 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 bye. Kusuma, bye. ମା। ଯାଉଛି ମା।
ଯା, ସେଠି ଯା, ସେଠି ସେ ଭିତରେ ଅଛି କାନ୍ଦି। ଭଲ ନା ଥଣ୍ଡା ହବୁନି?
ଗାଁକୁ ଛାଡ଼ିବନି।
ଥଣ୍ଡା ହବୁନି ବେଶୀ।
ମାନେ ଗାଁକୁ ଛାଡ଼ିବନି, ତାକୁ ଅନେଇଥିବ।
ଯାଉଛି।
ଫୋନ କରିବା ବା।
ହଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ମାନେ ଘରୁ। ଆଉ ବିଶେଷ କରିକି ମାନେ 8 ଦିନ ପାଇଁ ଯାଉଛୁ। ଆଗରୁ ମୁଁ ତ ବାହାରେ ରହିଛି ମଧ୍ୟ, କିନ୍ତୁ ଏଇ ଯେଉଁ ସଫରଟା କେଉଁଠି ନା କେଉଁଠି ମୋତେ ଲାଗୁଛି ବହୁତ ଦିନ ପାଇଁ ଯାଉଛି। ଆଉ ଗୋଟେ ସୁନ୍ଦର ଗୀତ ଆସିବ ଖୁବ୍ ଶୀଘ୍ର ଓମ୍ ସମ୍ ଏଣ୍ଟରଟେନମେଣ୍ଟରେ। ତ ଆପଣମାନେ ସେ ଗୀତକୁ ଢେର ସାରା ଭଲ ପାଇବା ଦେବେ, ଆଶା ଆଉ ବିଶ୍ୱାସ, କାହିଁକି ନା ଏଇଟା ଆମେ ବାହାରେ ସୁଟ୍ କରିବୁ। ତ ଗୋଟେ ବହୁତ ଇଚ୍ଛା ଥିଲା ଯେ ବାହାରେ ସୁଟିଂ ପାଇଁ, ମାନେ ଗୋଟେ ଆପଣମାନେ ଦେଖିଥିବେ, ବହୁତ ଦିନ ପୂର୍ବରୁ ମୁଁ ବ୍ଲଗ୍ସରେ ମଧ୍ୟ କହିଛି ଯେ ଯିବି, ମାନେ ଯେଉଁ ଇଚ୍ଛା ଥିଲା ମୋର ବରଫକୁ ଯିବା ପାଇଁ। ତ ଏଇଥର ଆମେ ଟ୍ରାଏ କରୁଛୁ ସେଇ ଜାଗାରେ ଗୀତ ବି କରିବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଓକେ, ବର୍ତ୍ତମାନ ଆମେ ବାହାରିଲୁ। ଆଉ ବିଶେଷ କରିକି ଟିକେ ଘର ସମସ୍ତଙ୍କ କଥା ଟିକେ ମନେ ପଡ଼ିବ, ଆଉ ଖୁସିମା କଥା ତ ବହୁତ ମନେ ପଡ଼ିବ ଘରେ, କାହିଁକି ନା ସିଏ ସିନା ରହିଯାଉଛି, ମାନେ ଯାହାହେଲେ ବି ବାପା ମା ସବୁବେଳେ ଦେଖିଥିବେ, ମାନେ ଯୋଉଠି ଥିଲେ ବି ଆପଣ ଫିଲ୍ ହବ ଯେ କାଳେ କୁଆଡ଼େ ଗାଁରେ ବୁଲୁ ବୁଲୁ କୋଉଠି ପଡ଼ିଗଲା କି, ଇଏ ହେଲା କି, ଏମିତି ସବୁ ଗୋଟେ ମନ ଭିତରେ ଆସେ। ଓକେ, ସବୁ କିଛି ଛାଡ଼ିକି ଭଲରେ ଭଲରେ ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ ଯେ ଏଇ ଗୀତ ଯେମିତି ଭଲରେ ହେଇଯାଉ ଆଉ ସମସ୍ତଙ୍କ ମନକୁ ଛୁଁ। ତ ଆପଣମାନେ ବି ଆଶୀର୍ବାଦ କରନ୍ତୁ ଯେ ଆମେ ଯାଇକି ଭଲରେ ଯାଇକି ଆଉ ଭଲରେ ଫେରି ଆସୁ। ତ ଏତିକି ଆପଣମାନଙ୍କ ପାଖରେ ମୋର ବି, ମୋ ତରଫରୁ ବି ଆପଣମାନଙ୍କୁ ଢେର ସାରା ଭଲ ପାଇବା। ଆଉ ଆପଣମାନେ ଏଇ ଗୀତରେ, ମାନେ ଏଇ ଭିଡ଼ିଓ ମାଧ୍ୟମରେ ବହୁତ ସାରା ଶୁଭେଚ୍ଛା ଜଣେଇବେ ଯେ ଆମେ ଭଲରେ ଯାଇକି ଭଲରେ ଫେରୁ। ତ ଓକେ, ଏବେ ତ ଜର୍ଣ୍ଣି ଆମର ଆରମ୍ଭ ହେଲା। ତ ଆମେ ଗଲା ପରେ କୋଉଠିକି ଯିବୁ, କ'ଣ କରିବୁ, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବୁ। ତ ଆପଣମାନେ ନେକ୍ସଟ ବ୍ଲଗରେ ନିହାତି ଦେଖିବେ। ତ ଓକେ, ଆଜି ପାଇଁ ବ୍ଲଗ ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗରେ। ତ ଏତେ ସମୟ ପାଇଁ ରହୁଛି। Love you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।